Please my channel subscribe. My channel subscribe କଲେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଚିଲି କୋବି ପାଇଁ ରେଡ଼ି କରୁଛି। ଏଥିରେ କର୍ଣ୍ଣଫ୍ଲାୱାର, ମଇଦା ଆଉ ଫ୍ରୁଟ୍ କଲର୍ ଦେଇଛି ଆଉ ଲୁଣ ଦେଇଛି ଆଉ ମସଲା ସେଥିରେ ମୁଁ ରେଡ଼ି କରୁଛି। ଆଜି ଆମର ଚିଲି କୋବି ହେବ। ମୁଁ ଚାମଚରେ କରି ମାନେ ଭଲ ଭାବରେ ତାକୁ ଗୋଳେଇ ପାରିଲିନି, ହାତରେ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେବି। ଏଥିରେ ମୋର ପାଣି ଅଧିକ ପକାଇଦେଲି। ଦେଖନ୍ତୁ, ପାଣି ଅଂଶ ଅଧିକ ଜଣାପଡ଼ୁଛି, ସେ ପାଣିଆ ହେଇଯିବ, ପାଣିଆ ତ ହେଇଯିବ। ଚିଲି କୋବି ପାଇଁ ମୋର ମିକ୍ସ ଚାଲିଛି ଆଉ ଚିଲି କୋବି ମିକ୍ସ କରିବି। ଦେଖନ୍ତୁ, ମୋର ପାଣି ହେଇଗଲା। ମୁଁ କୋବି ଏବେ ତାକୁ ପକାଇ ଦେଉଛି। ତେଲ କଡ଼େଇରେ ଗରମ ପାଇଁ ବସାଇ ଦେଇଛି ଗ୍ୟାସ୍ରେ। ତାକୁ ତେଲ କୋବି ପକାଇକି ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କଲା ସେ ଭଲ ହେବ ମୋର, କାହିଁକିନା ଟିକେ ପାଣି ଅଧିକ ପଡ଼ିଗଲା, ସେଥିପାଇଁ ଟିକେ ଭଲ ଭାବରେ ମୋତେ ମିକ୍ସ କରିବାକୁ ପଡ଼ୁଛି। ଗ୍ୟାସ୍ରେ ତେଲ ବସାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତେଲ ହେଇ ଆସିଲାଣି। ତେଲ ଗରମ ହେଇଛି ନା ନାହିଁ, ଛୋଟ ଗୋଟେ ଟ୍ରାଏ କରିବାକୁ ପକେଇଛି। ସେ ହେଇ ଆସିଲାଠୁ ତେଲ ହେଇଗଲାଣି। ମୁଁ ଏବେ ତାକୁ ଉଠେଇ ଦେଉଛି। ଦେଖନ୍ତୁ, ତେଲ ହେଇଗଲାଣି। ତାକୁ ଏବେ ଉଠେଇଦେବି। ଆଉ ଟିକେ ରହିଯାଉ, ସେ ସିଝିଗଲା ପରେ ମୁଁ ତାକୁ କାଢ଼ିଦେବି। ଆଉ ମୁଁ ଏବେ ଗୋଟେ ଗୋଟେ କରି, ନହେଲେ ଲାଗିଯିବ, ଗୋଟେ ଗୋଟେ ପକେଇଲେ ଚିଲି କୋବି ଭଲ ହେବ।
ଆମର ତପ ମ୍ୟାଡ଼ାମ କରିଛନ୍ତି କ'ଣ କୋବି ଚିଲି ନା?
ମୁଁ ତାକୁ ଏବେ ଭଲ ଭାବରେ ଗୋଟେ ଗୋଟେ କରି ଛାଡ଼ୁଛି। ମୋର ତେଲ ଅଧିକ ଦେଇଛି, ସେଇଥିପାଇଁ ମୁଁ ଅଧିକ ପକାଉଛି।
ଲୋକମାନେ ଏଥିପାଇଁ। କପଡ଼ା।